ଥରେ ବନେଇଲେ ଘରେ ବାରମ୍ବାର ବନେଇବେ ଏମିତି ଆମ୍ବରେ ବର୍ଫି ମିଠେଇ। କେତେ ବର୍ଫି ମିଠେଇ ଆମର ରେଡ଼ି ହେଇଗଲା। ଏବେ ତାକୁ ଆମେ ପିସ୍ ପିସ୍ କରିକି କାଟି ନେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆମର ବର୍ଫି ହେଇଛି। ଏବେ ଭାଙ୍ଗିକି ଦେଖିବି ଆପଣମାନଙ୍କୁ ଭିତରଟା କେମିତି ହେଇଛି। ଏ ଦେଖିପାରୁଥିବେ।
ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି କଞ୍ଚା ଆମ୍ବରେ ବନେଇକି ଦେଖେଇମି ବର୍ଫି ମିଠେଇ। ସର୍ବପ୍ରଥମେ ଆମ୍ବର ଚୋପାଟା ଛଡ଼େଇ ନେବା। ମୁଁ ଏଠି 8ଟା ଆମ୍ବ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ସବୁ ଆମ୍ବ ଗୁଡ଼ା ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆମର ଆମ୍ବ ଗୁଡ଼ାକ ସବୁ ଛଡ଼େଇ ନେନି। ଏବେ ତାକୁ ପିସ୍ ପିସ୍ କରି କାଟି ନେବା। ତାକୁ ଆମର ଗ୍ରାଇଣ୍ଡର କରତେ ପଡ଼ିବ। ତେଣୁକରି ଆ ଦେହରେ ଟାଙ୍କୁରା ବି ହେଇଗଲାଣି, ତା ସାଇଡ଼୍ କରିକି କାଟିବା, ଭିତର ଟାଙ୍କୁରାଟାକୁ ଅଲଗା କରିଦେବା।
ମାନେ ଟାଙ୍କୁରାଟା ଯେଉଁ ହେଇଥିବ, ଟାଙ୍କୁରାଟା ବାଦ ଦେଇଦେବ।
ଟାଙ୍କୁରାଟା
ନହେଲେ ଆମ୍ବ ସଂସଟା ନେଇଥିବ।
ନେଇଥିବ।
ତ ଆପଣଙ୍କର ଯଦି ଆମ୍ବର ଟାଙ୍କୁରା ହେଇଥିବ, ତାହେଲେ ସାଇଡ଼ରୁ ଏମିତି କାଟିକି ଆମ୍ବ ଗୁଡ଼ା କାଢ଼ି ନେବେ ଆଉ ଟାଙ୍କୁରାକୁ ବାଦ ଦେବା ନେଇକି ଚେଷ୍ଟା କରିବେ, କାରଣ ଆମର ବର୍ଫି ପାଇଁ ଇଏ
ଗ୍ରାଇଣ୍ଡର ହେବ। ଆମର ସବୁ ଆମ୍ବ ଗୁଡ଼ା କାଟିନେନି ଛୋଟ ଛୋଟ ପିସ୍ କରିକି, ତାପରେ ଭଲ ଭାବେ ବି ଧୋଇ ଆଣିନି। ତାକୁ ଆମେ ମିକ୍ସ ଜାର୍ର ତାକୁ ଗ୍ରାଇଣ୍ଡର କରି ଆଣିବା।
ସବୁ ଏକାଥରେ ହବନି କି?
ହବନି ଏକାଥରକେ, ଏତିକି ଏତିକି କରିବା।
ଅଳ୍ପ ଅଳ୍ପ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଆମର ପେଶି ଆଣିନି, ଏଇ ସିଷ୍ଟମରେ ହେଇଛି। ଏଥିରେ ପାଣି ପାଣି ଟୋଟାଲ ଦେବେନି, ସେମିତି ଆମ୍ବଟା ପେଶିବେ।
ଦେଖନ୍ତୁ, ଏତିକି ମିନ୍ କରିକି ପେଶି ଆଣିବେ।
ଏ ଛାଙ୍କିଣି ମାଧ୍ୟମରେ ଛାଙ୍କି ନେମି। ଆମର ଆମ୍ବଟାକୁ ସବୁ ପେଶି ଆଣିନି, ଗୋଟେ ଜାଲି ମାଧ୍ୟମକୁ ଢାଳି ନେନି। ଏ ଜାଲି ମାଧ୍ୟମରେ ଢାଳିକି ରଖିଦେଇଯିବା, ସେ ଧୀରେ ଧୀରେ ପାଣି ଗଡ଼ିବ। ତାପରେ ଆ ପାଇଁ ଗୋଟେ ମସଲା ତିଆରି କରି ଆଣିବା।
ଦେଖିପାରୁଥିବେ କେତେ ପାଣି ଆମର ଗଳିବ ବାହାରି ଆସିଲାଣି, ଦେଖିପାରୁଥିବେ। ଆଉ ପାଣିଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଛାଣିକି ନେବା।
ଆମ ଆମ୍ବଟାକୁ ଯେଉଁ ଗ୍ରାଇଣ୍ଡର କରିବେ, ସେଥିରେ ଜମାରୁ ପାଣି ଦେବେନି, କାରଣ ସେ ଆପେ ଆପେ ପାଣି ବାହାରିବ। ଖାଲି ବିନା ପାଣି ଦେବାରେ ମୁଁ ପେଶି ଆଣିନି, ଅଧ ଅଧ ତାଟିଆକୁ ତାଟିଏ ପାଣି ବାହାରିଲାଣି।
ଦେଖିପାରୁଥିବେ, ଆମେ ପାଣି ଟୋଟାଲ ଦେଇଲେ ବି ଦେଖିପାରୁଥିବେ କେତେ ପାଣି ଆମର ବାହାରିଲାଣି।
ଆହୁରି ଠୋପା ଠୋପା ଚାଲିଛି ପାଣି।
ଆହୁରି ପାଣି ପଡୁଛି, ଦେଖିପାରୁଥିବେ।
ଆକୁ ସାଇଡ୍ କରିଦେବା। ତା ପାଇଁ ଗୋଟେ ମସଲା ତିଆରି କରି ଆଣିବା। ମସଲା ନେଇଛି ଜିରା 1 ଚାମଚ, ପଞ୍ଚୁ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା 3ଟା। ଆକୁ ହାଲକା ସେ ଭାଜିକି ପେଶି ଆଣିବା। ଆମର ମସଲାଟା ଭାଜିକିରି ଗୁଣ୍ଡ କରି ଆଣିନି। ଦେଖନ୍ତୁ କେମିତିଆ ଗୁଣ୍ଡ କରୁଛି, ଏଇ ହିସାବରେ କରିବେ, ବେଶୀ ମିହି କରିବେନି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ବର୍ଫି ପାଇଁ ମସଲାଟା ତିଆରି କରିବା। ଆମର ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି। ଏ ଆମ୍ବଟାକୁ ଛାଣିକି ରଖିଥିଲେ ଯେଉଁ, ତାକୁ ଦେବା କଢ଼େଇରେ। ଆମ୍ବ ଦେଇଦେନି। ଏବେ 250 ଗ୍ରାମ ଚିନି ଦେବା। ଏ ବାଟିରେ ଆମର ଗଣ୍ଠ ବାଟି ହେଇଛି 250 ଗ୍ରାମ ଚିନି। ଭଲ ଭାବେ ଗାଙ୍ଗେଇ ନେବା। ଏବେ ଦେବା ହଳଦୀ ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ। କଲର୍ ପାଇଁ ନେବା 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲ ଭାବେ ଘାଣ୍ଟି ନେବା।
ଦେଖିପାରୁଥିବେ ଆମର ପୁରା କଲର୍ ଆସିଲାଣି କେତେ ସୁନ୍ଦର। ଏବେ ଯେଉଁ ଆଗରୁ ଆମେ ଭାଜିକି ରଖିଲେ ଯେଉଁ ଗୋଟା ମସଲା ଗୁଣ୍ଡ କରିକି, ତାକୁ ଆମେ ଦେଇଦେବା। ଭଲ ଭାବରେ ତାକୁ ମିଶାଇ ନେବା।
ଆମର ଏ ପାଣି ଶୁଖିଗଲାଣି, ପୁରା କଲର୍ ବି ଆସିଗଲାଣି। ଏବେ ତାକୁ ତ ଦେବା 2 ଚାମଚ କର୍ଣ୍ଣଫ୍ଲୋର।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଲାଣି ଆଉ ପାଣି ବି ପୁରା ଶୁଖିଲାଣି ଦେଖିପାରୁଥିବେ। ଆଉ ଏଥିରେ ଆମେ ଦେବା 2 ଚାମଚ କର୍ଣ୍ଣଫ୍ଲାୱାର। ଟିକେ କର୍ଣ୍ଣଫ୍ଲାୱାର ଦେବାର କାରଣ ହେଲା କି ଟିକେ ଟାଇଟ୍ ରଖିବ ଇଏ। ଏକ, ଦୁଇ, କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଦେଇକି ଆମେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ଟାଇଟ୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଆମର ଗୋଟେ ଥାଳି ନେଇଛି, ଏ ଥାଳିରେ ଭଲ ଭାବେ ତେଲ ମାରିନେବା। ଏଇଥିରେ ବନେଇବା ବର୍ଫି।
ଅଳ୍ପ ଆମେ ଏଥିରେ ତେଲ ମାରିନେବା। ଏଇଥିରେ ଆଜି ବନେଇବା ବର୍ଫି। ଆଉ କେମିତି ବନାଉଛି ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ବର୍ଫି ପାଇଁ ଆମର ମସଲା ରେଡ଼ି ହେଇଛି। ତାକୁ ଆମେ ଟ୍ରାନ୍ସଫର୍ କରିଦେବା ସେ ଥାଳିକୁ। ଏବେ ସେ ଥାଳିକୁ ଆମେ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ସେ ଥାଳିରେ ପତଳା କରିକି ମେଲେଇ ନେବା, ମାନେ ବେଶୀ ମେଲେଇବାନି, ବେଶୀ ପତଳା କରିବାନି, ଯେମିତି ମୋଟା ହୁଏ ବର୍ଫି ସେମିତି ମେଲେଇ ନେବା। ଦେଖିପାରୁଥିବେ ଆମେ ଖୁସୁଣି ମାଧ୍ୟମରେ କେତେ ସୁନ୍ଦର ପ୍ଲେନ୍ କରିନେଲେ ଆଉ ମୋଟା ବି ରଖିଛେ ବହୁତ। ଆଉ ଆପଣ ଯଦି ମୋଟା ରଖିବେ, ତାକୁ ଭଲ ଭାବରେ ଆଉ ଟିକେ ପ୍ଲେନ୍ କରିନେବା। ପ୍ଲେନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ଥାଳିରେ ଦେଇଦେଲେ, ଭଲ ଭାବେ ସମାନ କରି ମେଲେଇ ଆଣିଲେ, ତାପରେ 15-20 ମିନିଟ୍ ୟାକୁ ରଖିଦେବା। ସେ ଟିକେ ଟାଣିଲା ପରେ ଆମେ ବର୍ଫିରେ ସେପ୍ ଦେଇ କାଟିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଆମେ ମେଲେଇ ନେଇଛେ, ପୁରା ସେଟ୍ କରିନେଇଛେ ଥାଳିରେ। ତାକୁ ଆମେ 15ରୁ 20 ମିନିଟ୍ ତାକୁ ରେଷ୍ଟ ଦେବା। ସେ ଟାଣିଗଲା ପରେ ଟିକେ ତାକୁ ଆମେ ବର୍ଫିର ସେପ୍ ଦେଇ କାଟିବା।
ଆମର ଆମ୍ବଟା ପୁରା ସେଟ୍ ହେଇଯାଇଛି। ଏବେ ତାକୁ ବର୍ଫିର କଟିଂ କରିବା। ପୁରା ସେଟ୍ ହେଇଛି, ହାତରେ ବି ଲାଗୁନି, ହାତରେ ବି ଲାଗୁନି।
ଦେଖିପାରୁଥିବେ କେତେ ସୁନ୍ଦର ଆମର ସେଟ୍ ହେଇଯାଇଛି ଥାଳିରେ। ଏମିତି ଆପଣ 10-15 ମିନିଟ୍ ତାକୁ ରଖିଦେବେ, ସେ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆମେ ବର୍ଫିର କଟ୍ ଦେବା, ବର୍ଫିର କଟିଂ କରିବା।
କାଟିବା,
ତ ସାଙ୍ଗମାନେ, ଏବେ ମୁଁ କାଟିବି, କାଟିକି ଦେଖେଇବି ବର୍ଫିର କଟିଂ। ଆଉ ବୋଉ କାଟି ପାରିନି, ସେ ବୋଉ କାତରା କରିଦେବ, ସେଥିପାଇଁ ମୁଁ କାଟୁଛି। ଗୋଟେ ସାଇଡ଼୍ କାଟିନେଲେ, ତାପରେ ଆଉ ଗୋଟେ ସାଇଡ଼୍ କାଟିବା। ତାପରେ ଆମେ ବଙ୍କା କରି କାଟିବା। କାଟିଲା ବେଳେ ଟିକେ ଧ୍ୟାନ ଦେଇ କାଟିବେ, ନହେଲେ ବର୍ଫିର ସେପ୍ ଆସିବନି। ଦେଖନ୍ତୁ, କଟିଂ ହେଇଗଲା ଆମର। ଏବେ ଉଠେଇକି ଦେଖାଉଛି। ଏବେ ତାକୁ ଛୁରୀ ମାଧ୍ୟମରେ ତାକୁ ଉଠେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଉଠି ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ବର୍ଫିର ଲୁକ୍ ଆସୁଛି, ଦେଖିପାରୁଥିବେ।
ତାକୁ ଏମିତି ସବୁଗୁଡ଼ାକ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମର କଞ୍ଚା ଆମ୍ବର ବର୍ଫି ହେଇଗଲା ରେଡି। କେତେ ସୁନ୍ଦର ଲୁକ୍ ଆସୁଛି, କି ସୁନ୍ଦର ଲାଗୁଛି ଦେଖିଲେ।
ଦେଖିପାରୁଥିବେ କେତେ ସୁନ୍ଦର ଆମର ବର୍ଫି। ଆମେ ସବୁ ପ୍ଲେଟ୍କୁ ସଜେଇ ଆଣିଛେ, କଟିଂ କରି ସବୁ ପ୍ଲେଟ୍କୁ ସଜେଇ ଆଣିଲେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଘରେ ନିହାତି ଟ୍ରାଏ କରିବେ। ନିହାତି ଘରେ ଟ୍ରାଏ କରିବେ, ବନେଇବେ ଆଉ ଏମିତି ଖାଇବେ ଖଟା ମିଠା ଝାଲ ଝାଲ ବର୍ଫି ମିଠେଇ।
ଯଦି ଆପଣମାନଙ୍କୁ ଏ କଞ୍ଚା ଆମ୍ବର ବର୍ଫି ମିଠେଇଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।